ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ଅନେକ ଘଟଣାର ସମୀକରଣ ହିଁ ଜୀବନ। ଜୀବନରେ ଅନେକ ଅପ୍ରୀତିକର ଘଟଣା ଏବଂ ମର୍ମସ୍ପର୍ଶୀ ଘଟଣା ଘଟିଥାଏ, ଆଗକୁ ଘଟିବ ମଧ୍ୟ। ଜୀବନ ସହ ଘଟଣାର ସମ୍ପର୍କ ଅତି ନିବିଡ଼ ଏବଂ ଚିରାଚରିତ। କେତେକ ବ୍ୟକ୍ତି ଛୋଟ ଛୋଟ କଥା ବା ଛୋଟ ଛୋଟ ଘଟଣାରେ ଅତ୍ୟଧିକ ବ୍ୟସ୍ତ, ବିବ୍ରତ ଏବଂ ଚିନ୍ତିତ ହୋଇପଡ଼ନ୍ତି। କାଳକ୍ରମେ ତାହା ଅବସାଦରେ ପରିଣତ ହୁଏ। ତେବେ ଅବସାଦ ମାନସିକ ଭାବେ, ଶାରୀରିକ ଭାବେ, ଦୈନନ୍ଦିନ ଜୀବନରେ କେମିତି ଭାବେ ପ୍ରଭାବ ପକାଏ, ଅବସାଦର ମୁଖ୍ୟ କାରଣ କ'ଣ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହାଦେବ। ଜୟ ଗୁରୁଦେବ।
ଜୟ ଗୁରୁ।
ଅବସାଦ କଥା ଯଦି ଆମେ କହିବା, ତେବେ ଅଧିକାଂଶ କ୍ଷେତ୍ରରେ ଆମେ ଶୁଣିବାକୁ ମିଳିଥାଏ ଯେ ଅବସାଦର ଶିକାର ହୋଇଛନ୍ତି। ଏହା ଏକ ସାଧାରଣ କଥା ହେଇଗଲାଣି। ଅବସାଦ ରହିବା ଏବଂ ଦୁଃଖୀ ହେବା, ଏହା ମଧ୍ୟରେ କ'ଣ ପାର୍ଥକ୍ୟ?
ଯାହା ଆମେ ଦୁଃଖର କଥା କହୁଛେ, କୌଣସି ଘଟଣା ଘଟିବା ପରେ ସେ ଘଟଣାର ପ୍ରଭାବ ଯାହା ଆମ ଉପରେ ପକାଏ ତାହା ଆମକୁ ଦୁଃଖିତ କରିଥାଏ। ତେଣୁ ଦୁଃଖ ଘଟଣା ଘଟିବା ପରର ପ୍ରତିକ୍ରିୟା। ତ ଅବସାଦ କୌଣସି ଘଟଣା ନ ଘଟି ମଧ୍ୟ କପୋଳକଳ୍ପିତ ଘଟଣା ଆମ ଉପରେ ଯେଉଁ ଚାପ ସୃଷ୍ଟି କରେ ତାହାକୁ ଆମେ ଅବସାଦ କହୁ ବା ଡିପ୍ରେସନ୍। ଯେମିତି ଆମେ କହୁ ଯେ ଚିନ୍ତାଗ୍ରସ୍ତ, ଯେତେବେଳେ ଆମର ଚେତନା ଲୁପ୍ତ ହୁଏ ଏବଂ ଚିନ୍ତା ଆମର ଶରୀର ଏବଂ ମାନସିକକୁ ଗ୍ରସ୍ତ କରି ରଖେ, ସେତେବେଳେ ଆମେ ଚିନ୍ତାଗ୍ରସ୍ତ ହଉ ବା ଅବସାଦ ହଉ, ଯାହାକୁ ଆମେ ଡିପ୍ରେସନ୍ ବୋଲି କହୁଛେ। ଯେମିତି ଆମେ ଭୟର କଥା କହିଲେ ବା ବିଭିନ୍ନ ମୌଳିକ ତଥ୍ୟର କଥା କହୁଛେ, ଯାହା ଆମ ସାଧାରଣ ଜୀବନରେ ତାର କୁପ୍ରଭାବ ବିସ୍ତାର କରିଥାଏ ଏବଂ ଆମକୁ ଗୋଟେ ସୁଖଦ ଜୀବନଯାପନ କରିବା ପାଇଁ ପ୍ରତିବନ୍ଧ ସୃଷ୍ଟି କରିଥାଏ। ଏମିତି ଅନେକ ଛୋଟ ଛୋଟ ତଥ୍ୟ ଅଛି, ଛୋଟ ଛୋଟ କଥା ଅଛି, ଯାହାକୁ ଯଦି ଆମେ ଆମ ଜୀବନରୁ ଦୂରେଇ ଦେଉ ତାହେଲେ ଆମେ ଗୋଟେ ସୁଖଦ ଜୀବନଯାପନ କରିପାରିବା। ତ ସାଧାରଣ ଭାବରେ ବା ସାମାଜିକ ପ୍ରାଣୀ ହିସାବରେ ଆମର ଗୋଟେ ସୁସ୍ଥ ମାନସିକତା ଏବଂ ସୁସ୍ଥ ଶରୀରର ଆବଶ୍ୟକତା ଅଛି, ଯଦି ସମାଜରେ ଆମେ ସୁଖରେ ଦିନ କାଟିବା ପାଇଁ ଚାହୁଁଛେ। ତେଣୁ ଏ ଯେଉଁ ଅବସାଦର କଥା, ଏ ଗୋଟେ ଚେତନା ଉପରେ ଏତେ ଆର ପ୍ରଭାବ ଅଛି ଯାହା ଆମକୁ ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ନେଇଯାଏ। ବା ସାଧାରଣ ଭାବରେ ଗୋଟେ ମଣିଷର ବ୍ୟାଖ୍ୟା ଯାହା, ସେ ବ୍ୟାଖ୍ୟାର ବହିର୍ଭୁକ୍ତ କରିଦେଇଥାଏ ଅବସାଦ। ଯେତେବେଳେ ଆମେ ଚିନ୍ତାଗ୍ରସ୍ତ ରହୁ ସେତେବେଳେ କ'ଣ ହୁଏ ଯେ ଗୋଟିଏ ପ୍ରକାର ଚିନ୍ତା ଆମକୁ ଏମିତି କବଳିତ କରିଥାଏ, ଅନ୍ୟାନ୍ୟ ଚିନ୍ତା ଆମ ମନ ଭିତରକୁ ପ୍ରବେଶ କରିପାରିନଥାଏ। ଯେମିତିକି ଏମିତି ବି ହୁଏ, ଅବସାଦଗ୍ରସ୍ତ ସମୟରେ ଆମେ ନିତ୍ୟକର୍ମ ମଧ୍ୟ କରିବା ପାଇଁ ଭୁଲି ଯାଇଥାଉ, କାରଣ ସେ ଅବସ୍ଥା ଦ୍ୱାରା ଆମେ ଏତେ ଭାବରେ ପୀଡ଼ିତ ହେଇଥାଉ।
ତେବେ ଅବସାଦର ମୁଖ୍ୟ କାରଣ କ'ଣ?
ଅବସାଦ ଆମେ ବର୍ତ୍ତମାନ ଦେଖୁଛେ ଯେ ବିଭିନ୍ନ ବୟସ ଅନୁସାରେ ଅବସାଦର ସଂଜ୍ଞା ମଧ୍ୟ ପରିବର୍ତ୍ତନ ହେଇ ହେଇଯାଉଛି। ଯେମିତି ଆମେ ସ୍କୁଲ ଗୋଇଂ କିଡ୍ସ, ଯେଉଁମାନେ ବିଦ୍ୟାଳୟକୁ ଯାଉଛନ୍ତି, ସେମାନଙ୍କୁ ଦେଖୁଛେ, ସେମାନଙ୍କ ଭିତରେ ବି ବର୍ତ୍ତମାନ ଡିପ୍ରେସନ୍ ଆସିଲାଣି। ଟିନେଜର୍ସ, ସେମାନଙ୍କର ମଧ୍ୟ ଦୁଶ୍ଚିନ୍ତାଗ୍ରସ୍ତ ହେଇଗଲେଣି।
ନା, ମାନେ ମୋ କହିବା କଥା ଯେ ଯେଉଁ ଦୁଶ୍ଚିନ୍ତା ଆଉ ଅବସାଦ, ଏଇଟା ଭିତରେ ପାର୍ଥକ୍ୟ ତ ଥିବ। ଜଣେ ସାମୟିକ ଭାବେ କିଛି ଦିନ ପାଇଁକି ଚିନ୍ତାରେ ରହିବ ବା ବ୍ୟସ୍ତ ରହିବ, ବିବ୍ରତ ରହିବ ବା ମନ ଭଲ ନାହିଁ କହିବ, କିନ୍ତୁ ଡିପ୍ରେସନ ଯୋଉଟା
ଯେତେବେଳେ ଚିନ୍ତା ଦୀର୍ଘସ୍ଥାୟୀ ହେଇଯାଏ ସେତେବେଳେ ସେ ଅବସାଦରେ ପରିଣତ ହୁଏ। ଯେମିତି ଆମେ କହୁଛେ ଯେ ଲଘୁଚାପ ଯାହା ବାହ୍ୟ ଜାଗତିକ କଥା, ତାହା ଆମ ପିଣ୍ଡ ଭିତରେ ମଧ୍ୟ ଘଟୁଛି। ଯେମିତି ଆମେ ଲଘୁଚାପ ସୃଷ୍ଟି ହେବ, ଆମେ କହୁଛେ ଯେ ଲଘୁଚାପ ଦାନା ବାନ୍ଧୁଛି। ଠିକ୍ ସେମିତି ଯେତେବେଳେ ଚିନ୍ତା ଗୁଡ଼ିକ ଶରୀର ଭିତରେ, ମନ ଭିତରେ ଦାନା ବାନ୍ଧେ ଏବଂ ବଳବତ୍ତର ହେଇଯାଏ, ବା ଯାହାକୁ ଆମେ କହୁଛେ ଯେ ଲଘୁଚାପର ଆଖି ଖୋଲିଗଲା, ଯେତେବେଳେ ତାର ସେଣ୍ଟର ପଏଣ୍ଟରେ ପ୍ରେସର ଅଧିକା ହୁଏ ବା ସବୁ ଚିନ୍ତା ଏକାଠି ହେଇ ଯେତେବେଳେ ଗୋଟେ ନୂତନ ଚିନ୍ତା ସୃଷ୍ଟି କରନ୍ତି ଏବଂ ସେ ଚିନ୍ତା ସବୁ ଚିନ୍ତାକୁ କବଳିତ କରି ପକାଏ, ସେତେବେଳେ ଆମେ ଡିପ୍ରେସନ୍ ହୁଏ ବା ଯାହା ଆମେ ଲଘୁଚାପ କହୁ।
ଯେ ସବୁଆଡ଼ୁ ବାୟୁର ଚାପ ସୃଷ୍ଟି ହୁଏ, ଠିକ୍ ସେମିତି ସବୁଆଡ଼ୁ ଘଟଣା ଗୁଡ଼ିକର ଚାପ ଯେତେବେଳେ ମଣିଷ ମସ୍ତିଷ୍କ ଭିତରେ ଚାପ ସୃଷ୍ଟି କରନ୍ତି, ସେତେବେଳେ ଆମେ ଚାପଗ୍ରସ୍ତ ହେଇଯାଉ, ଡିପ୍ରେସନ୍ ହଉ। ଏବଂ ବୟସ ଅନୁସାରେ ଏଇ ଯେଉଁ ଅବସାଦର ସଂଜ୍ଞା ମଧ୍ୟ ଏବଂ କାରଣ ପରିବର୍ତ୍ତନ ହୁଏ। ଯେମିତି ସ୍କୁଲ ପିଲା, ଯେମିତି ତରୁଣ ଅବସ୍ଥା, ଯୁବ ଅବସ୍ଥା ଏବଂ ପ୍ରାପ୍ତବୟସ୍କ ଯେତେବେଳେ ଆମେ ହେଇଯାଉଛେ ବା ପ୍ରୌଢ଼ ଅବସ୍ଥାରେ, ଏ ଡିପ୍ରେସନ୍ର କାରଣ ସବୁ ଭିନ୍ନ ଭିନ୍ନ ହେଇ ହେଇଯାଉଛି। ତ ଡିପ୍ରେସନ୍ ଆସେ କ'ଣ ପାଇଁ? ଯେ ଡିପ୍ରେସନ୍ ବା ଅବସାଦ କେତେବେଳେ ଆସେ ନା, ଯେତେବେଳେ ଆମେ ଆମ ନିଜକୁ ନ ଜାଣିପାରି ବା ନିଜକୁ ତର୍ଜମା ନ କରି ଆମର କ'ଣ କ୍ଷମତା ଅଛି, ଆମେ କ୍ଷମତାକୁ ନ ଜାଣିପାରି କ୍ଷମତା ବହିର୍ଭୂତ କଥା ଆମେ ଚିନ୍ତା କରୁ, ଯାହା ଆମ କାପାସିଟି ନୁହେଁ, ଯେଉଁଥିପାଇଁ ଆମେ କ୍ୟାପେବୁଲ୍ ନୁହେଁ, ସେ କଥା ଯେତେବେଳେ ଆମେ ଚିନ୍ତା କରୁ। ଏବଂ ଦ୍ୱିତୀୟ କାରଣ ତାର ହେଉଛି ସ୍ୱପ୍ନ ବିଳାସୀ। ଆମେ ବାସ୍ତବଠୁ ଦୂରେଇ ଯାଉ ଏବଂ ଆମ ସ୍ୱପ୍ନ ଦେଖୁ ଏବଂ ଭାବୁ ବିନା ଚେଷ୍ଟାରେ, ବିନା ଆମର ଯେଉଁ କ୍ଷମତାରେ ଆମେ ସେ ସ୍ୱପ୍ନକୁ ସାକାର କରିପାରିବୁ। ସେତେବେଳେ ଆମ ଭିତରେ ଚିନ୍ତାଗ୍ରସ୍ତ ଆସେ। ବା ତୃତୀୟ କାରଣ ହେଉଛି ଯେ ଏକାକୀ ଆମେ କୌଣସି କଥା ଯାହା ସାମୂହିକ ଭାବରେ ଘଟିବା କଥା ତାକୁ ଆମେ ଏକାକୀ ଭାବରେ ଚିନ୍ତା କରିଦେଉ, ସେତେବେଳେ ଆମ ଭିତରେ ଚାପ ସୃଷ୍ଟି ହୁଏ ବା ଅବସାଦ ସୃଷ୍ଟି ହୁଏ। ଯେମିତି ଆମେ ଯୁବ ଅବସ୍ଥାର କଥା କହିଲେ ଯେ ବର୍ତ୍ତମାନ ଆମେ ଦେଖୁଛେ ଯୁବ ଅବସ୍ଥାରେ ବହୁତ ଯୁବକମାନେ ଡିପ୍ରେସନକୁ ଆସୁଛନ୍ତି ଏବଂ ଡିପ୍ରେସନର ମୂଳ କାରଣ ହେଉଛି ପାର୍ଟନରସିପ୍, ଯେଉଁଠି ଗୋଟେ ସାମୂହିକ ବ୍ୟବସ୍ଥାର କଥା, କିନ୍ତୁ ଯେତେବେଳେ ୱାନ୍ ସାଇଡ଼େଡ଼ ଥଟ୍ ହେଉଛି ସେତେବେଳେ କ'ଣ ହେଉଛି ଯେ ଚିନ୍ତା ନିଜସ୍ୱ, ଚେତନା ନିଜସ୍ୱ, ସ୍ୱପ୍ନ ନିଜସ୍ୱ, ଯାହାର କୌଣସି ବାସ୍ତବତା ନାହିଁ ଏବଂ ଯାହା ଘଟିବ ବି ନାହିଁ। ଯେତେବେଳେ ସେ ସ୍ୱପ୍ନ ଅନୁସାରେ ଘଟଣା ନ ଘଟେ ସେତେବେଳେ କ'ଣ କରୁଛି ନା ଚାପ ସୃଷ୍ଟି କରୁଛି, ବା ଆସ୍ତେ ଆସ୍ତେ ସେ ଚାପ ଯେତେବେଳେ ବଳବତ୍ତର ହେଉଛି ସେତେବେଳେ ଅବସାଦଗ୍ରସ୍ତ ଆମେ ହେଉଛେ। ଯେତେବେଳେ ସ୍କୁଲ ପିଲାମାନଙ୍କ ପାଇଁ ଆମେ ଦେଖୁଛେ ଯେ ସେମାନଙ୍କୁ ଚାପ ଦିଆଯାଉଛି, ପାଠର, ସଂସ୍କାରର ଯେକୌଣସି କଥା, ଆମେ ସାମାଜିକ ପ୍ରଥା ଯେ ଗୋଟେ ସ୍ତରରେ ଆମେ ପ୍ରାପ୍ତବୟସ୍କମାନେ ଯେଉଁ ସ୍ତରର ଚିନ୍ତା କରୁଛେ ସେଇ ଚିନ୍ତା ଅନୁସାରେ ଶିଶୁମାନଙ୍କୁ ମଧ୍ୟ ଚାହୁଁଛେ ଗଢ଼ି ତୋଳିବା ପାଇଁ। ଆମେ ଯଦି ଶିଶୁର ମାନସିକତାକୁ ଅନୁଭବ କରି ଶିଶୁ ଭଳି ଶିଶୁଙ୍କଠୁ ତାଙ୍କର କାର୍ଯ୍ୟ ଆଶା କରିବା, ତାହେଲେ ସେମାନେ ଚାପଗ୍ରସ୍ତ ହେବେ ନାହିଁ। ଯାହା ବର୍ତ୍ତମାନ ପ୍ରତ୍ୟେକ ବିଦ୍ୟାଳୟରେ ଆମେ ଦେଖୁଛେ ଯେ ପିଲାମାନେ ଚାପଗ୍ରସ୍ତ, ତ ଯେଉଁଠୁ ଭୟ ମଧ୍ୟ ସୃଷ୍ଟି ହେଉଛି, ଯେଉଁଠି ସେମାନଙ୍କ ଭିତରେ ଅନେକ ପ୍ରକାର ନକାରାତ୍ମକ ଚିନ୍ତା ସୃଷ୍ଟି ହେଉଛି, ଯେଉଁଠି ସେମାନେ they want to show their back, ସେମାନେ କ'ଣ କରୁଛନ୍ତି ଯେ ଯାହା ବାସ୍ତବ ତାକୁ ପଛ କରି ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେଉଁଥିପାଇଁ ସେମାନେ ଚାପଗ୍ରସ୍ତ ବା ଅବସାଦଗ୍ରସ୍ତ ହେଉଛନ୍ତି।
ତରୁଣ ବୟସରେ ମଧ୍ୟ ଏହା ବେଶୀ ମାତ୍ରାରେ ଦେଖାଯାଏ।
ଯାହା ଆମେ ଘଟଣାକୁ ନେଇ କହୁଛେ ଯେ ଯେତେବେଳେ ଆମେ ଶିଶୁମାନଙ୍କର କଥା କହୁଛେ ବା ବିଦ୍ୟାଳୟ ଯେଉଁମାନେ ଯାଉଛନ୍ତି, ବର୍ତ୍ତମାନ ଦେଖାଯାଉଛି ଯେ ବହୁ ପିଲା ଅଛନ୍ତି ଯେଉଁମାନେ ଚାପଗ୍ରସ୍ତ ହେଇଯାଉଛନ୍ତି, ପାଠରୁ ବିମୁଖ ହେଉଛନ୍ତି, ବିଦ୍ୟାଳୟ ଯିବା ପାଇଁ ରାଜି ହେଉନାହାନ୍ତି, ଜିଦି କରୁଛନ୍ତି, ପାଠ ଛାଡ଼ି ଦେଉଛନ୍ତି। ଏମିତି ବହୁତ ହେଉଛି, ଯେଉଁଥିପାଇଁ ସରକାର ନୂଆ ନିୟମ କଲେ ଯେ ଯେଉଁମାନେ ବିଦ୍ୟାଳୟ ଛାଡ଼ିଛନ୍ତି ତାଙ୍କୁ ପୁଣି ଥରେ ବିଦ୍ୟାଳୟକୁ ଆଣିବା ପାଇଁ। କାହିଁକି ନା ସେମାନଙ୍କର ଗୋଟେ ସ୍ୱପ୍ନ ଅଛି ଏବଂ ସେମାନେ ଗୋଟେ ସ୍ୱାଧୀନତା ଅଛି, କିନ୍ତୁ ସେ ସ୍ୱାଧୀନତାଟାକୁ ଆମେ କ'ଣ କରୁଛେ, ଆମର ଚିନ୍ତନ ସ୍ତର ଅନୁସାରେ ଆମେ ଚାହୁଁଛେ ଯେ ସେମାନେ ସେଇଭଳି କାର୍ଯ୍ୟକ୍ଷମ ହୁଅନ୍ତୁ, ଯାହାଦ୍ୱାରା କ'ଣ ହେଉଛି ଗୋଟେ ଯେଉଁ ବୟସର ତାରତମ୍ୟ, ସେ ତାରତମ୍ୟ ତାଙ୍କ ଉପରେ ଚାପ ସୃଷ୍ଟି କରୁଛି।
ଏବଂ କ୍ୟାପାବିଲିଟିଜ୍ ଯେମିତି ଆପଣ କହୁଥିଲେ ଯେ କି ଯିଏ କେତେ କାମ କରିପାରିବ ତାଠୁ ଅଧିକା ରହିଲେ ମଧ୍ୟ ସେମାନଙ୍କ
ସେଥିପାଇଁ ଆମକୁ ଚାଇଲ୍ଡ ସାଇକୋଲୋଜି, ଶିଶୁର ମନସ୍ତତ୍ଵକୁ ବୁଝିବା ଦରକାର। ତ ଶିଶୁମାନଙ୍କ ଭିତରେ ଯେଉଁ ବିଷାଦଗ୍ରସ୍ତ ବା ଚାପଗ୍ରସ୍ତ ହେଉଛନ୍ତି, କ'ଣ ପାଇଁ ହେଉଛନ୍ତି ନା ଶିଶୁ ମନସ୍ତତ୍ଵକୁ ଆମେ ନ ବୁଝି ଆମେ ଅନେକ ଗୁଡ଼ିଏ ଚାପ ସୃଷ୍ଟି କରୁଛେ ସେମାନଙ୍କ ପାଇଁ, ଯେଉଁଥିପାଇଁ ବିଦ୍ୟାଳୟରେ ସେମାନେ ଚାପଗ୍ରସ୍ତ ହେଉଛନ୍ତି।
ତ ପ୍ରଥମ ହେଉଛି ଶିଶୁର ମନସ୍ତତ୍ଵ ଜାଣିବା ଦରକାର ଯେ ଶିଶୁର କ'ଣ ଅସୁବିଧା ହେଉଛି। ପ୍ରଥମ ହେଉଛି କମ୍ପ୍ଲେକ୍ସିଟି ଫିଲିଙ୍ଗସ୍, କମ୍ପାରିଜନ୍।
ସେଇଟା ସାଧାରଣତଃ ସେମାନଙ୍କୁ ସେଇ ବୟସରେ ଦେଖାଯାଏ।
ଯେଉଁଥିପାଇଁ ଆମେ ଦେଖିବୁ ଯେ ସବୁଠୁ ବଡ଼ ଦାର୍ଶନିକ ବା ଯୋଗ ଗୁରୁ ଭାବରେ ଆମେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ଗ୍ରହଣ କରୁଛେ, ଯେଉଁଠି ତାଙ୍କର ବିଦ୍ୟା ଶିକ୍ଷା ପ୍ରଣାଳୀରେ କୁହାଗଲା ଯେ ପ୍ରତିଦ୍ୱନ୍ଦିତା କରାଯିବ ନାହିଁ, ନା ଖେଳରେ, ନା କସରତରେ, ନା ପାଠରେ। ଯିଏ ଯେଉଁଠି ଅଛି, ଯାହାର ଯେତିକି କ୍ଷମତା ଅଛି ସେତିକି ସେ କରିବା ଉଚିତ। କିନ୍ତୁ ସେଥିପାଇଁ ଆମକୁ ଯେଉଁ ବିଦ୍ୟାର ଆବଶ୍ୟକତା ଅଛି, ଯେଉଁ ରାସ୍ତାକୁ ଆପଣେଇବାର ଆବଶ୍ୟକତା ଅଛି, ସେଠୁ ଆମେ ଦୂରେଇ ଯାଉଛେ। ଯେ ଗୋଟେ ପିଲା କେମିତି ଜାଣିବ ତାର କ୍ଷମତା କ'ଣ, ସେଲ୍ଫ ରିଏଲାଇଜେସନ୍।
କେତେ କ୍ଷମତା ଅଛି।
ତେଣୁ ସିଏ ତାକୁ ଜଣେଇବା ପାଇଁ ସିଏ କେତେ ଦୂର କରିପାରିବ ତାକୁ ଜଣେ ଜାଣିବା ଦରକାର। ତ ମେଣ୍ଟର ଠିକ୍ ହେବା ଦରକାର। ତ ମେଣ୍ଟର ପାଖରେ ସେତିକି ଜ୍ଞାନ ଥିବା ଦରକାର, ସିଏ ଶିଶୁର ମନସ୍ତତ୍ଵକୁ ବୁଝିପାରୁଥିବ ଏବଂ ତାର କାର୍ଯ୍ୟକ୍ଷମତାକୁ ବୁଝିପାରୁଥିବ। ଆମେ ବହୁତ ସମୟରେ ଦେଖୁଛେ ବିଦ୍ୟାଳୟମାନଙ୍କରେ ହେଉଛି ଯେଉଁ ପିଲା ଟିକେ ପଛୁଆ ହେଇଯାଉଛି, ଯେଉଁ ପିଲା ଟିକେ ପଢ଼ୁନି ଠିକ୍ସେ, ଆମେ ସେଠି ତା ଉପରେ ଚାପ ସୃଷ୍ଟି କରୁଛେ ଯେ ତୁ ପଢ଼, ଯେଉଁଥିରେ ତାକୁ ଅଧିକା ପରିଶ୍ରମ କରିବାକୁ ପଡ଼ୁଛି।
ହଁ
ତାର ଶାରୀରିକ ଏବଂ ମାନସିକ ସ୍ଥିତି ସେଥିପ୍ରତି ତାକୁ ସହଯୋଗ ଦେଇପାରୁନାହିଁ, ତାର କ୍ଷମତା ସେତିକି।
ଆଜ୍ଞା।
ତ ସେ କ୍ଷମତାକୁ ପ୍ରଥମେ ଜାଣିବା ଦରକାର। ତେଣୁ ଚାପ ସବୁ ଜାଗାରେ ସୃଷ୍ଟି ହୁଏ ଯେତେବେଳେ ଆମେ କ୍ଷମତା ବାହାରେ କିଛି କରିବା ପାଇଁ ଚେଷ୍ଟା କରୁ ବା ଚିନ୍ତା କରୁ।
ଚେଷ୍ଟା କରିଥାଉ।
ଯେମିତି ଆମେ ଶାରୀରିକ ସ୍ତରରେ ଦେଖୁଛେ, ଜଣେ 5 କିଲୋ ଓଜନର ଭାର ବୋହିପାରିବା କଥା, ଯଦି ତାକୁ 50 କିଲୋର ଭାର ଦିଆଯାଏ ତାହେଲେ ସେ କ'ଣ ହେବ ନା ସେ ସଚଳ ହେଇପାରିବ ନାହିଁ, ସେ ବୋଝ ଉଠେଇ ପାରିବ ନାହିଁ। ଠିକ୍ ସେମିତି ଯେତେବେଳେ ଆମେ ମାନସିକ ସ୍ତରରେ ଭାର ଅଧିକା କରିଦେଉଛେ, ସେତେବେଳେ କ'ଣ ହେଉଛି, ସେ ସଚଳରୁ ସମ୍ପୂର୍ଣ୍ଣ ଅଚଳ ହେଇଯାଉଛି, ବା ଯାହାକୁ ଆମେ କହୁଛେ ଅବସାଦ ବା ଡିପ୍ରେସନ୍।
ଚାପ।
ଯେ ଅବସାଦଗ୍ରସ୍ତ ଯେତେବେଳେ ହେଇଯାଉଛି ସେ ଆଉ ସଚଳ ରହୁନି, କାହିଁକି ନା ତାର ଚେତନ ସତ୍ତା ଲୋପ ପାଉଛି, ସେ ଅବଚେତନରେ ରହିଯାଉଛି ବା ଗୋଟିଏ ଚେତନରେ ସ୍ଥିର ହେଇ ରହିଯାଉଛି। ତେଣୁ ଯେଉଁ ଅବସାଦରୁ ଦୂରେଇବା ପାଇଁ ହେଲେ ସବୁ ବୟସ ବର୍ଗଙ୍କ ପାଇଁ ଯେ ଅବସାଦ ଆସୁଛି କ'ଣ ପାଇଁ ନା ଆମେ କାରଣ ଜାଣିଲେ ଯେ ଯେତେବେଳେ ଆମେ ଆମ କ୍ଷମତା ବାହାରର କଥା ଚିନ୍ତା କରୁଛେ। ତ ଏଠି କ'ଣ ଦରକାର ଯେ ଆମ କ୍ଷମତାକୁ ପ୍ରଥମେ ଜାଣିବା ଦରକାର, ଯେ କ୍ୟାପାବିଲିଟି, ମୁଁ କ'ଣ କରିପାରିବି।
ଆଜ୍ଞା, ଆମେ ଏହାର ଲକ୍ଷଣ ସମ୍ପର୍କରେ ମଧ୍ୟ ଜାଣିବା ଯେ ଏହାର ଦୈନନ୍ଦିନ ଜୀବନରେ କେମିତି ଭାବେ ଅବସାଦ ତାର ପ୍ରଭାବ ପକାଇଥାଏ ବା ତାକୁ କେତେ ମାତ୍ରାରେ ପ୍ରଭାବିତ କରିଥାଏ।
ଯେମିତି ଆମେ କହିଲେ ଯେ ଲକ୍ଷଣର କଥା କେମିତି ଜାଣିବା ଜଣେ ଡିପ୍ରେସନ୍ ବୋଲି, ଯେ ମଣିଷ ହେଉଛି ସଚଳ ଜୀବ, ତାର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଚଳାଚଳ କରୁଛି ଏବଂ ସେ ଅଙ୍ଗ ପ୍ରତ୍ୟଙ୍ଗ ଚଳାଚଳରେ ଯେତେବେଳେ ବ୍ୟତିକ୍ରମ ସୃଷ୍ଟି ହେବ ସେତେବେଳେ ଆମେ ଜାଣିବା ଯେ ଜଣେ ଡିପ୍ରେସନ୍ ହେଇଛି ବା ହାଇପର ହେଇଛି।
ଆଜ୍ଞା।
ଯଦି ଖୁବ୍ ଦ୍ରୁତ ଚାଳନ କରେ ତାହେଲେ ଜାଣିପାରିବା, ଯଦି ଶିଥିଳ ଭାବରେ ଚାଳନ କଲେ ତାହେଲେ ଜାଣିପାରିବା। ଯେମିତି ଆମେ କହୁ ଯେ ଜଣଙ୍କର ମୁଖମଣ୍ଡଳକୁ ଦେଖିଲେ ଜାଣି ହେଇଯାଏ କିଏ ଦୁଃଖରେ ଅଛି, କିଏ କାନ୍ଦୁଥିଲା, କିଏ ଖୁସିରେ ଅଛି, କିଏ କ'ଣ ପ୍ରାପ୍ତିରେ ଆନନ୍ଦମୟ ଅଛି, ଆମେ ମୁହଁକୁ ଦେଖିକି ଜାଣିପାରୁଛେ।
ଆଜ୍ଞା। ହଁ।
ଠିକ୍ ସେମିତି ଯେଉଁ ଡିପ୍ରେସନ୍ର କଥା କହୁଛେ, ଆମେ ସାଧାରଣ ସ୍ତରରେ ଯଦି ଡିପ୍ରେସନ୍ର ଯେଉଁ ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ ଜାଣୁ, ବ୍ଲିଙ୍କିଂ ଅଫ୍ ଆଇସ୍, ଯେଉଁ ଆଖି ପତାର ଚଳନ ଅଛି ସେ ସ୍ଥିର ହେଇଯାଏ।
ହୁଁ ହୁଁ
କାହିଁକି ନା ତା ମନ ଭିତରେ ଗୋଟିଏ ଘଟଣା ଥାଏ, ତ ସେ ଯେଉଁ ଘଟଣା ଆମ ମସ୍ତିଷ୍କ ଭିତରକୁ ପ୍ରତ୍ୟେକ ଘଟଣାକୁ ପ୍ରବେଶ କରାଇବାର ମାଧ୍ୟମ ହେଉଛି ଆଖି।
ହୁଁ ହୁଁ
ଯେଉଁଥିପାଇଁ ସାଧାରଣ ଏବଂ ସରଳ ଭାବରେ ଆଦି ଶଙ୍କରାଚାର୍ଯ୍ୟ ଲେଖିଲେ ନୟନ ପଥଗାମୀ ଭବତୁମେ, ଯେ ମସ୍ତିଷ୍କ ଭିତରକୁ ଦୁଶ୍ଚିନ୍ତା ଆସିବ ନାହିଁ, ଡିପ୍ରେସନ୍ ହେବା ନାହିଁ, ଯଦି ଆମର ଆଖିର ଦୃଷ୍ଟି ସଠିକ୍ ଅଛି। ତେଣୁ ଆଖି ହିଁ କହିଦେବ ଯେ ଜଣେ ଡିପ୍ରେସନରେ ଅଛି ନା ଜଣେ ହାଇପର ଅଛି। ଯେଉଁଥିପାଇଁ ଆମେ ଯେତେବେଳେ ମନସ୍ତତ୍ଵ ବିଜ୍ଞାନୀମାନଙ୍କ ପାଖକୁ ଯାଉଛେ ବା ସାଇକେଟ୍ରିକ୍ ମନୋ ଚିକିତ୍ସକଙ୍କ ପାଖକୁ ଯାଉଛେ, ସେତେବେଳେ ସେ ପରୀକ୍ଷା କଲାବେଳକୁ ଗୋଟେ ଟର୍ଚ୍ଚ ପକାଇ ଆଖିକି ଦେଖନ୍ତି।
ହୁଁ ହୁଁ
ଆଖି କ'ଣ ଦେଖନ୍ତି? The movement of the eye ball.
ଯେଉଁ ଆଖିର ବଲ୍ ଅଛି ତାକୁ ଦେଖନ୍ତି। କିନ୍ତୁ ଆମେ ଯେତେବେଳେ ସାଧାରଣ ଭାବରେ ଦେଖିବା ଯେ ଗୋଟେ ପିଲା ଚିନ୍ତାଗ୍ରସ୍ତ ଅଛି ନା ନାହିଁ, ବାପା ମା ମାନେ ନିହାତି ଦେଖିବା ଦରକାର, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ନିହାତି ଏ ବିଷୟ ଜାଣିବା ଦରକାର। ଯେତେବେଳେ ପିଲାଙ୍କୁ ପଢ଼ାଉଛନ୍ତି ସେତେବେଳେ ପିଲାଙ୍କର I movement ଏବଂ ଆଖି ପତାର ଚଳନ ଆକୁ ଦେଖିବା ନିହାତି ଦରକାର। ସେଥିରୁ ସେ ଜାଣିପାରିବେ ଯେ ପିଲାଟିକୁ ଯେଉଁ ପାଠ ପଢ଼ଉଛି ସେ ପାଠଟି ସେ ସୁଖଦ ଭାବରେ ଗ୍ରହଣ କରୁଛି ନା ଚାପଗ୍ରସ୍ତ ହେଇଛି।
ଜାଣିପାରୁଛି କି ନାହିଁ।
ତ ସେଇଠୁ ସେ ପିଲାକୁ ଜାଣିପାରିବେ ଏବଂ ପିଲା ପାଇଁ ସ୍ପେଶାଲ କେୟାର ନେଇପାରିବେ। ଯଦି ପିଲାଟିର ବ୍ଲିଙ୍କିଂ କମୁଛି, ବହୁତ ସ୍ଲୋ ହେଇଯାଇଛି, ତ ଜାଣିବେ ପିଲାଟି ଚାପଗ୍ରସ୍ତ ଅଛି ବା ଅନ୍ୟମନସ୍କ ଅଛି। ତ ସେଥିପ୍ରତି ସଚେତନ ହେବା ଦରକାର ଏବଂ ସେଥିପ୍ରତି ଯାହା ଦାୟିତ୍ୱ ନିର୍ବାହ କରିବା କଥା ଦାୟିତ୍ୱ ନିର୍ବାହ କଲେ ସେ ପିଲାଟି ଅବସାଦଗ୍ରସ୍ତ ହେବ ନାହିଁ।
ଗୋଟେ ଯଦି ପିଲାକୁ ଆମେ ଅବସାଦରେ ଅଛି କି ନାହିଁ ଜାଣିବା, ତେବେ ତାର ଆଖି ମୁଭମେଣ୍ଟରୁ ଆମେ ଜାଣିପାରିବା। ଆଉ କ'ଣ ସବୁ ଲକ୍ଷଣରୁ ଆମେ ବୁଝିପାରିବା?
ଯେମିତି ଆମେ କହୁଛେ ଯେ ସବୁ ଜିନିଷର ଦୁଇଟି ଉପାଦାନ ଅଛି, ଗୋଟେ ଟେମ୍ପୋରାରୀ ଏବଂ ଆଉ ଗୋଟେ ଅଛି ପରମାନେଣ୍ଟ।
ପରମାନେଣ୍ଟ।
ଯେମିତି ଆମେ ଡିସେବଲ୍, କାହାର ଗୋଟେ ହାତ ଗୋଡ଼ ଇଏ ହେଉଛି, ଯଦି ଆଙ୍ଗୁଠିଟା ଭାଙ୍ଗି ଯାଇଛି କିନ୍ତୁ ସେ ଠିକ୍ ହେଇପାରିବ, ଟେମ୍ପୋରାରୀ ଡିସେବଲ୍। ଯଦି ପୁରା ଭାଙ୍ଗି ଯାଇଛି ତାକୁ କାଟିବାକୁ ପଡ଼ିବ, ପରମାନେଣ୍ଟ ଡିସେବଲ୍। ଠିକ୍ ସେମିତି ଡିପ୍ରେସନ୍ର ମଧ୍ୟ ଅଛି ଟେମ୍ପୋରାରୀ ଡିପ୍ରେସନ୍ ଆଉ ପରମାନେଣ୍ଟଲି ଡିପ୍ରେସନ୍, ଅବସାଦଗ୍ରସ୍ତ, ଚିନ୍ତାଗ୍ରସ୍ତ। ଟେମ୍ପୋରାରୀଲି ଯଦି ଜଣେ ଯଦି ଆମେ କହୁଛେ ଯେ ସେ ଡିପ୍ରେସନରେ ଅଛି ଫର୍ ଟାଇମ୍ ବିଙ୍ଗ, ସାମୟିକ ଭାବରେ।
ଚିନ୍ତାଗ୍ରସ୍ତ ଅଛି, ସାମୟିକ ଭାବେ ଗୋଟେ ଗୋଟେ ସମୟରେ
ତ ସାମୟିକ ଭାବରେ ଯେତେବେଳେ ଜଣେ ଚିନ୍ତାଗ୍ରସ୍ତ ରୁହନ୍ତି ସେତେବେଳେ ସେ ଅନ୍ୟମନସ୍କ ହେଇଯାଆନ୍ତି। କାହିଁକି ନା ତାଙ୍କର ମନ ବା ଯାହାକୁ ଆମେ କହୁଛେ ଚେତନା, ଚେତନା ସେଇ ଘଟଣା ଉପରେ ଲାଖି ରହିଯାଇଥାଏ ବା ସେଇ ଘଟଣାକୁ ସେ ଭାବୁଥାନ୍ତି।
କେନ୍ଦ୍ରୀଭୂତ ଥାଏ। ହଁ।
ତେଣୁ ସେ ସମୟରେ ଆଉ ଯେକୌଣସି କାର୍ଯ୍ୟ କରନ୍ତି ସେ ଅନ୍ୟମନସ୍କ ରୁହନ୍ତି। ବହୁତ ସମୟ ଆମେ ଦେଖିଥିବା ଯେ ବହୁତ ଜଣ ଅଛନ୍ତି ଗୋଟେ ଜିନିଷ ଥୋଇ ଦେଇଥିବେ ଭୁଲିଯିବେ, ଗୋଟେ କାମ କରିବାକୁ ଯାଉଥିବେ ଆଉ ଗୋଟେ କାମ କରିବେ। It is temporary depression. ସେ ଗୋଟେ ଚିନ୍ତାରେ ଅଛନ୍ତି ଏବଂ ଚିନ୍ତାଗ୍ରସ୍ତ, କିନ୍ତୁ ସେଇଟା ଅବସାଦରେ ପରିଣତ ହେଇନାହିଁ। ଯେମିତି ଆମେ କହିଲେ ଯେ ଲଘୁଚାପ ସୃଷ୍ଟି ହେଉଛି, ଲଘୁଚାପ ଦାନା ବାନ୍ଧୁଛି କିନ୍ତୁ ଆଖି ଖୋଲି ନାହିଁ, ତ ଡିପ୍ରେସନ୍ ହେଇନାହାନ୍ତି, ଅବସାଦକୁ ଯାଇନାହାନ୍ତି। କିନ୍ତୁ ଯଦି ସେତିକି ଦୃଢ଼ ଆଘାତ ଆସେ ବା ସେତିକି ବଳବତ୍ତର ହେଇଯାଏ ଘଟଣା, ତାହେଲେ ସେ ଅବସାଦଗ୍ରସ୍ତ ହେବେ।
ଏବଂ ଘଟଣା ପ୍ରତି ସେମାନେ କେତିକି ପ୍ରତିକ୍ରିୟାଶୀଳ ହେଉଛନ୍ତି ତାହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ।
ଯେତେବେଳେ ସେମାନେ ଅବସାଦଗ୍ରସ୍ତ ହେଇଯାଆନ୍ତି ସେତେବେଳେ ପ୍ରତିକ୍ରିୟା ସୃଷ୍ଟି ହୁଏ, ଅବସାଦଗ୍ରସ୍ତ ପୂର୍ବରୁ ନୁହେଁ। ଯେତେବେଳେ ଡିପ୍ରେସନକୁ ପଳାନ୍ତି ସେତେବେଳେ ସେମାନଙ୍କ ଆକ୍ଟିଭିଟିସ୍ ଚେଞ୍ଜ ହୁଏ, ନିତ୍ୟ ଦିନର ଯାହା କାର୍ଯ୍ୟ ତା କରିବେ ନାହିଁ। ଏବଂ ସେମାନଙ୍କର ସବୁଠୁ ବଡ଼ ଇଏ ହେଉଛି ଯେଉଁଟା ଅନ୍ଧାରକୁ ଭଲ ପାଇବେ। କାରଣ ସେ ଡିପ୍ରେସନର ଗୋଟେ ବଡ଼ କାରଣ ହେଉଛି ଯେ ସେ ଆଲୋକକୁ ଭଲ ପାଇବେ ନାହିଁ ବା ପ୍ରକାଶକୁ ଭଲ ପାଇବେ ନାହିଁ।
କାହା ସହିତ ମିଶିବା ପାଇଁ କି ଚାହାନ୍ତି।
କାହିଁକି ନା ସେ ନିଜସ୍ୱ ରାଜ୍ୟରେ ନିଜେ ରହିବା ପାଇଁ ଭଲ ପାଇବେ, ସେ ବାହ୍ୟ ଦୁନିଆକୁ ଦେଖିବା ପାଇଁ ଭଲ ପାଇବେନି କି ଦେଖେଇ ହେବା ପାଇଁ ମଧ୍ୟ ଭଲ ପାଇବେ।
ତେବେ କେବଳ କ'ଣ କ୍ୟାପାବିଲିଟିଜ୍ ବା କ୍ଷମତାର ଅଧିକା ରହିଲେ ହିଁ ମଣିଷ ଚାପଗ୍ରସ୍ତ ହୁଏ? ତାର ଅନ୍ୟାନ୍ୟ କାରଣ ମଧ୍ୟ ରହିଥିବ। ଯେମିତି ହୁଅନ୍ତୁ ଦେଖନ୍ତୁ।
ଯାହା ଆମେ କହିଲେ ଦୁଇଟି ପାର୍ଶ୍ୱ, ଗୋଟେ ହେଉଛି କ୍ଷମତାକୁ ଜାଣିବା ଯେ, ଆଉ ଗୋଟେ ହେଉଛି ଓଭର କନଫିଡେନ୍ସ।
ଆଜ୍ଞା।
ନିଜର କ୍ଷମତାକୁ ଦୃଢ଼ ଭାବରେ ଜାଣି ଯେତେବେଳେ ଆମେ ସ୍ଥିର ହେଇଯାଉ ଯେ ଇଏ ମୋ କ୍ଷମତା ଅନ୍ତର୍ଭୁକ୍ତ ଏବଂ ମୁଁ ଏହା ପ୍ରାପ୍ତ କରିପାରିବି, କିନ୍ତୁ ଯେତେବେଳେ ସେଠି କୌଣସି ପ୍ରକାର ପ୍ରତିବନ୍ଧ ସୃଷ୍ଟି ହୁଏ ସେତେବେଳେ ମଧ୍ୟ ସେ ଡିପ୍ରେସନକୁ ପଳାଏ ଯେ ମୋର କ୍ୱାଲିଟି ଥିଲା, କ୍ୟାଲିବର ଥିଲା, କ୍ୟାପେବଲ୍ ଥିଲା, but I am not achieve that, ମୁଁ ସେଇ ଜିନିଷ ପାଇପାରିଲି ନାହିଁ।
ହୁଏ ନାହିଁ,
ତେଣୁ ଆଶାତୀତ ଫଳପ୍ରାପ୍ତି ଏବଂ ଗୋଟେ ହେଉଛି ନିଶ୍ଚିନ୍ତ ଫଳପ୍ରାପ୍ତିରୁ ବ୍ୟାହତ, ଦୁଇଟି ଜିନିଷ ଆଘାତ ପ୍ରାପ୍ତ କରେ। ତ ଡିପ୍ରେସନ୍ ସେଠି ହୁଏ ଯେତେବେଳେ ଆଘାତ ପ୍ରାପ୍ତ ହେବ। ତେଣୁ ଆମେ ଆଘାତ ପ୍ରାପ୍ତ କେମିତି ନ ହେବ? ଯେଉଁଠି ଆମ ଶାସ୍ତ୍ର କହୁଛି ଯେ ଯେତେବେଳେ ଆମର ଜ୍ଞାନ ବଳବତ୍ତର ହେବ ସେତେବେଳେ ଆମେ ଆଘାତ ପ୍ରାପ୍ତ ହେବା ନାହିଁ, ଆମେ ସ୍ୱୀକାର କରିନେବା। ତ କେତେବେଳେ ଜ୍ଞାନ ବଳବତ୍ତର ହେବ? ଯହ ସ୍ଥିତ ସହ ପ୍ରଜ୍ଞ, ଯିଏ ସ୍ଥିର ହେଇଯାଏ ସେ ଜ୍ଞାନୀ ହେଇଯାଏ। ତେଣୁ ଜ୍ଞାନ କେତେବେଳେ ପ୍ରାପ୍ତି ହେବ ବା ଆମେ ଅବସାଦରୁ କେତେବେଳେ ମୁକ୍ତି ପାଇବା? ନା ଆମକୁ ସ୍ଥିର ହେବାକୁ ପଡ଼ିବ।
ଆମେ ସ୍ଥିର ହେଇ ରହିବା। ଗୋଟେ WHOର ଗୋଟେ କଳନା ଅନୁଯାୟୀ ଜଣାଯାଇଛି ଯେ ପୁରୁଷଙ୍କ ଅପେକ୍ଷା ସ୍ତ୍ରୀ ଲୋକମାନେ ଅଧିକ ଅବସାଦର ଶିକାର ହୁଅନ୍ତି।
କୌଣସି ଘଟଣା ଯାହାକୁ ଆମେ ଶାରୀରିକ ତୁଳନାକୁ ପୁଣି ଆସିବା ଯେ କଳ୍ପନାର କଥା ଆମେ କହୁଥିଲେ ଯେ ଦୁଇଟି କାରଣ ଆମେ ଚର୍ଚ୍ଚା କରୁଥିଲେ। ଗୋଟେ ହେଉଛି ଯାହା ଆମର କ୍ଷମତାର ବହିର୍ଭୁକ୍ତ, ତାକୁ ଚିନ୍ତା କରିବା, ବା ଯାହା ଆମ କ୍ଷମତାର ଭିତରେ ପ୍ରାପ୍ତ ଯୋଗ୍ୟ କିନ୍ତୁ ଆମେ ପ୍ରାପ୍ତ ହେଇପାରୁନେ, ତାହେଲେ ଆମକୁ ଡିପ୍ରେସନ୍ ହେବ। ଦ୍ୱିତୀୟ ଜିନିଷ ହେଉଛି କଳ୍ପନା ବିଳାସୀ, ଯେ ଆମେ ଯେତେବେଳେ ଅଧିକା କଳ୍ପନା କରିବା, ଆମର ଡେଲିରିୟମ୍, ଦିବା ସ୍ୱପ୍ନରେ ଆମେ ବଞ୍ଚିବା ପାଇଁ ଚେଷ୍ଟା କରୁ, ସେତେବେଳେ ମଧ୍ୟ ଆମକୁ ଚାପଗ୍ରସ୍ତ ହଉ। ଯେତେବେଳେ ମହିଳାଙ୍କର କଥା କୁହାଗଲା ବା ମାଆମାନଙ୍କର କଥା କୁହାଗଲା, ସାଧାରଣ ଭାବରେ ଯେଉଁ ଅବସାଦର କଥା, ଅବସାଦ ସେମାନଙ୍କୁ ଖୁବ୍ ଶୀଘ୍ର କବଳିତ କରିପାରିଥାଏ, ଯାହା ଶାରୀରିକ ଗଠନ ଦାୟୀ ଏବଂ ଶରୀର ଭିତରେ କ୍ଷରିତ ହେଉଥିବା ରସାୟନ ମଧ୍ୟ ଦାୟୀ।
ଗ୍ରାସ କରିଥାଏ,
ଯେଉଁ ଆମେ ପ୍ରୋଲାକ୍ଟିନ୍ର କଥା କହୁଛେ, ଯାହା ଫିମେଲ୍ ହରମୋନ୍ ବୋଲି ଆମେ କହୁଛେ ପ୍ରୋଲାକ୍ଟିନ୍, ଏବଂ ଯେଉଁ ପ୍ରୋଲାକ୍ଟିନ୍ର ପ୍ରେଜେନ୍ସ ପାଇଁ କ'ଣ ହୁଏ, ପ୍ରୋଲାକ୍ଟିନ୍ର କାମ କ'ଣ ଯେ କେବଳ ମିଲ୍କ ପ୍ରଡ଼କ୍ଟ କରିବ ତା ନୁହେଁ, ଏ ଇମୋସନ୍ କ୍ରିଏଟ୍ କରିବ। ଅନଲେସ୍ ଅନ୍ଟିଲ୍ ଯଦି ଇମୋସନ୍ ନାହିଁ ତାହେଲେ ଜଣେ ମଦର ଫିଡ଼ିଂ କରିପାରିବ ନାହିଁ। It is related to emotion also. ତ ଯେହେତୁ ପ୍ରୋଲାକ୍ଟିନ୍ ଇମୋସନ୍ ସହିତ ଜଡ଼ିତ, ତେଣୁ ଯେତେବେଳେ ଇମୋସନାଲି କୌଣସି ଜିନିଷ ତାଙ୍କୁ ବାଧା ସୃଷ୍ଟି କରେ, ସେତେବେଳେ ସେମାନେ ଚାପଗ୍ରସ୍ତ ହୁଅନ୍ତି। କିନ୍ତୁ ବହୁତ ସମୟରେ ଆମେ କହୁଛେ ଯେ ରିପୋର୍ଟ ଅନୁସାରେ ଡିପ୍ରେସନ୍ ଅଧିକା ହୁଏ, but it is temporarily in nature. ଯେହେତୁ ସେମାନେ ଇମୋସନାଲ, ବହୁତ ଶୀଘ୍ର ପୁଣି ଇମୋସନ୍ ପରିବର୍ତ୍ତନ ହୁଏ, ତ ଡିପ୍ରେସନ୍ ହୁଅନ୍ତି ନାହିଁ, ଚିନ୍ତାଗ୍ରସ୍ତ ହୁଅନ୍ତି, ଯାହାକୁ ଆମେ ବହୁତ ସମୟରେ ଶବ୍ଦର ବ୍ୟାଖ୍ୟାକୁ ସଠିକ୍ ଭାବରେ ନକରି ଆମେ ଅନେକ ଜିନିଷ କରୁଛେ ଯେ ଡିପ୍ରେସନ୍। ତାପରେ ଗୋଟେ ଡିପ୍ରେସନ୍ ଆସେ ଯେ ଯେତେବେଳେ ଆମେ ଅନେକ ଗୁଡ଼ିଏ ଭୟଙ୍କର ଘଟଣା ଆଖି ଆଗରେ ଦେଖୁ ଏବଂ ତାର ଛାପା ଆମ ମନ ଭିତରେ ରହିଯାଏ, ସେତେବେଳେ ଆମେ ଡିପ୍ରେସନ୍କୁ ଯାଉ।
ମନରେ ରହେ।
ଯେମିତି ଆମେ କୌଣସି ଆତ୍ମୀୟଙ୍କର ଗୋଟେ ଅସ୍ୱାଭାବିକ ମୃତ୍ୟୁ ଦେଖୁଛେ, ଆମେ ସଡ଼କରେ ଯିବା ସମୟରେ କୌଣସି ସଡ଼କ ଦୁର୍ଘଟଣାକୁ ଦେଖୁଛେ, କୌଣସି ଅଘଟଣ ଆମ ସାମ୍ନାରେ ଘଟିଯାଉଛି, ଏସବୁ ଯେତେବେଳେ ଆମ ମନ ଭିତରେ ଛାପ ସୃଷ୍ଟି କରେ, ସେତେବେଳେ ଆମେ ଡିପ୍ରେସନକୁ ଯାଉ।
ମୃତ୍ୟୁ
ତେଣୁ ଭୟ ମଧ୍ୟ ଡିପ୍ରେସନର ବା ଅବସାଦର ଆଉ ଗୋଟେ କାରଣ।
ମୁଖ୍ୟ ଗୋଟେ କାରଣ।
ତ ଯଦି ଆମେ ଭୟମୁକ୍ତ ରହୁ ତାହେଲେ ଅବସାଦଗ୍ରସ୍ତ ହେବା ନାହିଁ। ଯେଉଁ ସମୟରେ କି ଚିକିତ୍ସାର ଆବଶ୍ୟକ ହୁଏ, ଯେତେବେଳେ ଆମେ କହୁଛେ ଯେ ଘଟଣା ଗୁଡ଼ିକର ଛାପା ଯେତେବେଳେ ଆମ ଭିତରେ ରହିଯାଏ ଏବଂ ଭୟ ସଞ୍ଚାରିତ କରେ, ସେ ଘଟଣାକୁ ଆମେ ମସ୍ତିଷ୍କ ଭିତରୁ ବାହାର କରି ନପାରୁ, ସେ ଯେଉଁ ଅବସାଦଗ୍ରସ୍ତ ଅବସ୍ଥା,
ତେବେ ଆମେ ନିଜେ ଚାହିଁଲେ ଅବସାଦରୁ ଆମେ ମୁକ୍ତି ପାଇପାରିବା, ନିଜେ ଚାହିଁଲେ ଅବସାଦରୁ ଆମେ କବଳିତ।
ବଡ଼ ସରଳ ଉପାୟ, ଯଦି ଆମେ ସ୍ଥିର ହେଇଯିବା ତାହେଲେ ଅବସାଦ ମୁକ୍ତ ହେଇଯିବା। ତେଣୁ ତିନିଟି ଜିନିଷକୁ ଆବଶ୍ୟକତା ଅଛି, ଯାହା ମୁଁ କହିଛି ଯୁବକ ଅବସ୍ଥାରେ ଆମେ we are living in a fantasy world, ଯେ ଆମ ନିଜସ୍ୱ ରାଜ୍ୟ।
ଆଜ୍ଞା, ତେବେ ସମୟର ଡୋରିରେ ଆମେ ସମସ୍ତେ ବନ୍ଧା, ଆଉ ସମୟ ତ ଇସାରା ଆସିଗଲାଣି। ଆମେ ଆପଣ ଯେମିତି କହୁଥିଲେ ଯେ କ'ଣ କ'ଣ ଉପାୟ ଆମେ ଅବଲମ୍ବନ କରିବା, ଆମେ ଆଗକୁ ସେ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ଆମେ ଅବସାଦର କାରଣ ସମ୍ପର୍କରେ ଜାଣିଲେ। ଆପଣ ମଧ୍ୟ ଆମ କାର୍ଯ୍ୟକ୍ରମ ଦେଖନ୍ତୁ ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ସକାଳ 9ଟାରେ। କାର୍ଯ୍ୟକ୍ରମ କେମିତି ଲାଗୁଛି ଆପଣମାନେ ଆମକୁ ମତାମତ ମଧ୍ୟ ଦିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।